ତ ଲଞ୍ଚ ଖାଇବା ରେଡ଼ି ହେଇଗଲା। କଂସେ ପଖାଳ, ଆମ୍ବ ଅଛି, ସେଇ ବାଇଗଣ ଭଜା, ଆଉ ଏଇଟା ଆଳୁ ପୋଟଳ ଭଜା, ଟମାଟୋ ପାଗ ଗୋଟେ ଚକଟି ଦେଲି, ରସୁଣ, କଞ୍ଚା ଲଙ୍କା, ଲେମ୍ବୁ ଟିକେ ବି ଚୁପୁଡ଼ା ହେବ ତା ଦେହରେ। ତ ଦେଖନ୍ତୁ, 8ଟା ବେଳୁ କେମିତି ପୁରା ବାହାରେ କେମିତି ଖରା ପଡ଼ିଲାଣି, ପୁରା ପାଗ ପୁରା ଖରା ପାଗ ହେଇଯାଇଛି। ଏଇଠି ଦେଖନ୍ତୁ, ପୋଇ ଗଛଟା ମୋର କେଡ଼େ ବଡ଼ ହେଇଗଲାଣି। ଆଉ 2-4 ଦିନ ଗଲେ କାଟିକି, ମାନେ ରଜକୁ ତ ଗାଁକୁ ଯିବି, ଗାଁକୁ ଯିବା ପୂର୍ବରୁ ଏଟାକୁ କାଟିକି ଥରେ ଖାଇବି, ତାପରେ ଯିବି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଏବେ ରୋଷେଇ କମ୍ପ୍ଲିଟ୍ ହେଇଗଲା। ତ ବଢ଼ିଆ ପୁରା ଗୋଟେ ତଡ଼କା ବନେଇଦେଲି, ଆଉ ତା ସାଙ୍ଗକୁ ରୁଟି ବନେଇକି ପ୍ଲେଟ୍କୁ ବାଢ଼ି ଦେଇଛି। ତ ଏବେ ଖାଇବା। Hi everyone, Jay Jagannath, welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ପୁରା ମର୍ଣ୍ଣିଂ ଟାଇମ୍। ତ ଟାଇମ୍ ହେଇଗଲାଣି ବର୍ତ୍ତମାନ 6:45। ଆଉ ତ ମୁଁ ଏବେ ପଳେଇ ଆସିଛି ମୋର କିଚେନ୍କୁ, ଛୋଟିଆ କିଚେନ୍ ମୋର। ଆଉ ତ ଏବେ ରୋଷେଇବାସ ଆରମ୍ଭ ହେବ ମୋର ବ୍ୟାଚଲର୍ କିଚେନ୍ରେ। ତ ଏବେ ଯାଏ ଭାତ ବସେଇ ଦେଇଛି, ଆଉ ଯାଉଛି ଏବେ ଚାହା ଟିକେ ବନେଇକି ପିଇବା। ଆଉ ଦେଖିକି କ'ଣ ଟିକେ ପଖାଳ ତ ଖିଆ ହେବ, ଆଉ ପଖାଳ ସାଙ୍ଗକୁ ଯାହା ଯାହା ଆଇଟମ୍ ଦରକାର, ତ ସେକୁ ଟିକେ ଦେଖିକି କ'ଣ ଅଛି ପରିବା ଦେଖିକି ବନେଇବା। ପରିବା ପତ୍ର, ପୋଟଳ ପାଚିଗଲାଣି, ଏଠି ବାଇଗଣ ଗୁଡ଼ା ବି ଶୁଖିଗଲାଣି। ଦେଖିବା କ'ଣ କରିବା। ଦେଖିବା ଯଦି ଗୋଲ ଗୋଲ ଟିକେ ବାଇଗଣ କାଟିକି ଭାଜିଦେବା। ଆଗ ପାଚିଗଲାଣି ବାଇଗଣ, ଦେଖିବା ବାଇଗଣ ଟିକେ କାଟିକି ଭାଜିଦେବା। ଆଉ ଯଦି ପୋଟଳ ଟିକେ ଭଜା ହେବ, ଟମାଟୋ ବି ଅଛି, ଲେମ୍ବୁ ବି ଅଛି, ଦେଖିବା ଗୋଟେ ପାଗ ବନେଇଦେବା। ତ ଗୋଟେ ବିଲାତି ପାଗ ବନେଇବା। ତ ସେଥିଲାଗି ବିଲାତି ଯେଉଁ ସେକି ଦେଇଛି। ଆଉ ତ ବର୍ତ୍ତମାନ ମୋ ଚାହା ବି ରେଡ଼ି ହେଇଯାଇଛି। ଚାହା ପରେ ବିଲାତି ସେକିଲି, ଆଉ ତାପରେ ଏପଟେ ବାଇଗଣ କାଟି ଦେଇଛି, ତ ଗୋଲ ଗୋଲ କରିକି। ତ ବାଇଗଣ ଟିକେ ଭାଜିବା, ତ ପିଆଜ ଟିକେ ପକେଇକି। ତ ଆଗ ଚାହା ପିଇଦିଏ, ଥଣ୍ଡା ହେଇଯିବ ନହେଲେ। ତ ସାଙ୍ଗମାନେ, ପୁରା ଗରମ ମାନେ ଯେଉଁ ଆଜ୍ଞା ହେଉଛି, ମାନେ ମୁଣ୍ଡ ଖରାପ ଗରମ, ଖରା ଯେଉଁ ଆଜ୍ଞା, ଆଉ ତା ସାଙ୍ଗକୁ ଯେଉଁ ଆଜ୍ଞା ଗରମ, ମାନେ ଏଇଠି ଝାଳ ବୁଡ଼ିଗଲିଣି ମୁଁ। ତ ଠିକ୍ ଅଛି, ବର୍ତ୍ତମାନ ଏବେ ରୋଷେଇବାସ ସବୁ ସାରିବା। ତ ଦେଖନ୍ତୁ, 8ଟା ବେଳୁ କେମିତି ପୁରା ବାହାରେ କେମିତି ଖରା ପଡ଼ିଲାଣି, ପୁରା ପାଗ ପୁରା ଖରା ପାଗ ହେଇଯାଇଛି। ଏଠି ମାନେ ମକା ଚିପ୍ସ ଗୁଡ଼ା ମାନେ ବହୁତ ଦିନ ରହିଯାଇକି ତା ଦେହରେ ମାନେ ସୁରି ପୋକ ବାଗିଆ ହେଇଯାଇଛି, ତ ତାକୁ ଶୁଖେଇ ଦେଇଛି, ମାନେ ଖରା ଶୁଖିଗଲେ ସବୁ ବାହାରି ପଳେଇବେ। ଏଠି ଦେଖନ୍ତୁ, ପୋଇ ଗଛଟା ମୋର କେଡ଼େ ବଡ଼ ହେଇଗଲାଣି। ଆଉ 2-4 ଦିନ ଗଲେ କାଟିକି, ମାନେ ରଜକୁ ତ ଗାଁକୁ ଯିବି, ଗାଁକୁ ଯିବା ପୂର୍ବରୁ ଏଟାକୁ କାଟିକି ଥରେ ଖାଇବି, ତାପରେ ଯିବି। ଆଉ ଲଙ୍କା ଗଛ ଗୁଡ଼ା ବି ବଡ଼ ବଡ଼ ହେଇଗଲାଣି, ଆଦରୁ ଅଧା ଉପାଡ଼ି ଦେଇଛି, ଆଉ କିଛି ଅଛି, କାରଣ ବେଶୀ ହେଲେ ଫଳିବନି। ବର୍ତ୍ତମାନ ଏବେ ବାଇଗଣ ଭାଜିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଏବେ ବାଇଗଣ ଭଜା ଏଇନା ରେଡ଼ି ହେଇଯାଇଛି। ବଢ଼ିଆ ଭାବରେ ବାଇଗଣ ବି ଜରି ଯାଇଛି। ତ ବାଇଗଣ ଭଜା ଏଇନା ଓହ୍ଲେଇ ଦେଇକି ତେବେ ଟିକେ ପୋଟଳ ଆଳୁ ଭାଜିଦେବା। ତ କାଟିକି ରଖିଦେଇଛି, ତେବେ ପୋଟଳ ଆଳୁକୁ ଭାଜିଦେବା, ତାପରେ ରୋଷେଇ କମ୍ପ୍ଲିଟ୍ ହେଇଯିବ ମୋର। ବାଇଗଣ ଭଜା କାଢ଼ି ଦେଇଛି ଥାଳିଆକୁ। ତ ଏବେ ଭାଜିବା ପୋଟଳ ଆଳୁ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଚାଲିଛି ରୋଷେଇବାସ ଚାଲିଛି। ହଁ, ତ ଲାଷ୍ଟ ଖାଲି ଭଜା ବସେଇ ଦେଇଛି। ତ ଭଜା ହେଇଗଲେ ମୋର ରୋଷେଇ ହେଇଯିବ। ଆଉ ମାନେ ଏତେ ଜୋର ଗରମ ହେଉଛି, ମାନେ ପୁରା ଝାଳରେ ଗାଧେଇ ପଡ଼ିଲିଣି। ତ ଯାହା ରୋଷେଇବାସ ଜଲ୍ଦି ସାରିକି ଯାଇକି ଗାଧେଇ ପାଧେଇ ଆସିବା, ପୁଣି ଖାଇକି ବାହାରିବା। ତ ଚାଲନ୍ତୁ ଦେଖେଇ ଦେଉଛି, ମୁଁ ସୋମବାର ଦିନ ଯେଉଁ ଯାଇଥିଲି, ଆସିଲା ବେଳେ ନାନୀ ଘରୁ ଆମ୍ବ ଆଣିକି ଆସିଥିଲି। ତ ଅଳ୍ପ କଞ୍ଚା ଅଛି, ଅଳ୍ପ ପାଚିଲା ଅଛି। ତ ଦେଖେଇ ଦେଉଛି, ସେ ଆମ୍ବ ପୁରା ଚିନି ବାଗିଆ ମିଠା। ତ ଆମ୍ବ ଗୁଡ଼ା ଏଇଠି ଢାଳି ଦେଉଛି। ଦେଖନ୍ତୁ ଆମ୍ବ କେମିତି ଦେଖାଯାଉଛି, ଏମିତି ମିଠା, ମାନେ ପୁରା ଚିନି। ପାଚିଗଲାଣି କେତେ କେତେ, କଞ୍ଚା ବି ଅଛି। ଏକା ସାଙ୍ଗରେ ପାଚିଗଲେ ବି ଅସୁବିଧା ନା, ଆସ୍ତେ ଆସ୍ତେ ଧୀରେ ଧୀରେ ପାଚିବ। ବାସ୍, କେତେ ଆମ୍ବ। ବର୍ତ୍ତମାନ ଏବେ ଭଜା ବି ହେଇଗଲା, ତ ଯାହା ହଉ ରୋଷେଇ କମ୍ପ୍ଲିଟ୍ ହେଇଗଲା। ତ ଗରମରେ ତ୍ରାହି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଗାଧେଇ ପାଧେଇ ପୁରା ପଳେଇ ଆସିଲି। ତ ଏବେ ବଢ଼ାବଢ଼ି କରିଦେଇଛି। ତ ଯାଉଛି ଏଇନା ଖାଇବା, ପଖାଳ ଟିକେ ଖାଇବା। ତ ଖାଇକି ପୁଣି ବାହାରିବା ଅଫିସ୍। ଆଉ ତ ଦେଖନ୍ତୁ, ପୁରା କଂସେ ପଖାଳ ରେଡ଼ି ହେଇଯାଇଛି। ଆଉ ତା ସହିତ ଏଠି ନେଇଛି ବାଇଗଣ ଭଜା, ଏଠି ପୋଟଳ ଆଉ ଆଳୁ ଭଜା, ପିଆଜ, କଞ୍ଚା ଲଙ୍କା, ଆମ୍ବ। ଆମ୍ବ ମାନେ ଏଇ ଯେଉଁ ଆମ୍ବ ଦେଖାଉଥିଲି, ତ ଏଇ ଆମ୍ବଟାକୁ କାଟିଛି। ଦେଖନ୍ତୁ, ନୀଳ ଦେଖାଯାଉଛି, କିନ୍ତୁ ଆମ୍ବ ଦେଖନ୍ତୁ ତା ଭିତରେ କେମିତି ମାନେ ପୁରା ଲାଲ ଦେଖାଯାଉଛି, ଆଉ ପୁରା ମିଠା, ମାନେ ଚିନି ବାଗିଆ ମିଠା। ଏ ଆମ୍ବଟା ପୁରା ମସ୍ତ ଆମ୍ବଟା। ଆମ୍ବ ଗୋଟେ ଖାଇଦେବେ, ପୁରା ମନ ଶାନ୍ତି ହେଇଯିବ, ବହୁତ ବଢ଼ିଆ ମିଠା।
ବାସ୍, ତ କଂସେ ପଖାଳ ନାଦିକି ଖାଇଦେବା, ତା ସହିତ ବାଇଗଣ ଭଜା, ପୁରା ମସ୍ତ। ତ ଏବେ ଖାଇବା କମ୍ପ୍ଲିଟ୍ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇବା ପିଇବା ଏଇନା ସରିଯାଇଛି। ତ ଏବେ ଯାଉଛି ବାହାରିବି, ଏଇନା ଅଫିସ୍ ବାହାରିବି। ତ ଟାଇମ୍ ବି ହେଇଗଲାଣି, 9:30 ପରେ ହେଇଗଲାଣି। ଆଉ ତ ଯାଉଛି ବାହାରିବି ଅଫିସ୍, ପୁଣି ଲଞ୍ଚ ଟାଇମ୍ରେ ଫେରିଲେ କଥା ହେବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଅଫିସରୁ ଆସି ଜଷ୍ଟ ପହଞ୍ଚିଗଲି। ତ ଟାଇମ୍ ହେଇଗଲାଣି 1:40 ପାଖାପାଖି, ସରି 2:40 ପାଖାପାଖି ହେଇଗଲାଣି। ତ ଆଜି ମାନେ ଟିକେ ଲେଟ୍ ହେଇଗଲା ମୋର ଆସିବାକୁ, ଭୋକ ବି ପୁରା ବହୁତ ଜୋର ଲାଗିଲାଣି। ତ ଯାଉଛି ଏବେ ବଢ଼ାବଢ଼ି କରିଦେବା, ପଖାଳ ଗଣ୍ଡେ ଖାଇବା, ପୁଣି ଯିବା। ଆଉ ତ ଲଞ୍ଚ ଖାଇବା ରେଡ଼ି ହେଇଗଲା। କଂସେ ପଖାଳ, ଆମ୍ବ ଅଛି, ସେଇ ବାଇଗଣ ଭଜା, ଆଉ ଏଇଟା ଆଳୁ ପୋଟଳ ଭଜା, ଟମାଟୋ ପାଗ ଗୋଟେ ଚକଟି ଦେଲି, ରସୁଣ, କଞ୍ଚା ଲଙ୍କା, ଲେମ୍ବୁ ଟିକେ ବି ଚିପୁଡ଼ା ହେବ ତା ଦେହରେ, ଭାତରେ ଟିକେ ଲେମ୍ବୁ ବି ଚିପୁଡ଼ି ଦେବା। ତ ଏବେ ଲଞ୍ଚ ଖାଇବା। ପାଗଟା କିନ୍ତୁ ମସ୍ତ ହେଇଛି, ଟମାଟୋ ପାଗ ପୁରା ମସ୍ତ। ତ ଏବେ ଲଞ୍ଚ ଖାଇକି ବାହାରିବା। 3ଟା ତ ବାଜିଗଲାଣି, 2:45, ପୁରା ଲେଟ୍। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଆସି ଜଷ୍ଟ ରୁମ୍ରେ ଏବେ ପହଞ୍ଚିଲି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ରାଇଟ୍ 8ଟା ବାଜିଗଲାଣି। ତ ଏବେ ଆସି ପହଞ୍ଚିଲି। ତ ଖରାବେଳେ 2ଟା ପଖାଳ ଖାଇକି ଯେ ଶୋଇଛି ଯେ ଏକାଥରେ ନିଦ ହେଇଯାଇଛି। ମାନେ ଗୋଟେ ଷ୍ଟାଫ୍ ଫୋନ୍ କଲା 4ଟାରେ, ମୋ ନିଦ ଭାଙ୍ଗିଲା, ନହେଲେ କେତେଟାରେ ଉଠିଥାନ୍ତେ ତାର ପତା ନାହିଁ। ତ ଯାହା ହଉ, ମାନେ ଫୋନ୍ ଆସିଲା ହେଲେ ସାଙ୍ଗେ ସାଙ୍ଗେ ଉଠିଛି ତ ପଳେଇଛି, ମାନେ ଆଉ ଭିଡ଼ିଓ ଫିଡ଼ିଓ କିଛି ସୁଟିଂ ନାହିଁ, ଡାଇରେକ୍ଟ ଉଠିଲି, ଚାଲିଲି ଅଫିସ୍। ଆଉ ତ ଏବେ ଜଷ୍ଟ ଆସି ପହଞ୍ଚିଲି। ଆଉ ତ ଆସିକି ଯାଉଛି ଏବେ ଟିକେ ତଡ଼କା ସିଝେଇ ଦେବି। ତ ଡ୍ରେସ୍ ବି ପାଲଟିନି, ତ ଆସିକି ମୁଁ କହିଲି ନା ଆଗ ସିଝେଇ ଦେବା, କାରଣ ଡ୍ରେସ୍ ହେରିକା ପାଲଟି ସାରିଲା ସେ ସିଝି ଯାଇଥିବ, ତାପରେ ତଡ଼କା ବନେଇବା। ତଡ଼କା ଏଠି ବତୁରେଇକି ରଖିଦେଇଥିଲି, ଆଉ ତ ବତୁରି ଯାଇଛି। ତ ଯାଉଛି ଏବେ ତାକୁ ସିଝେଇ ଦେବି, ତାପରେ ତଡ଼କା ବନେଇବା। ତ ଆଜି ଡିନରରେ ଆଜି ତଡ଼କା ବନିବ ଆଉ ରୁଟି। ତ ତଡ଼କାକୁ ଏବେ ସିଝେଇ ଦେବା, ଏଥିରେ ଲୁଣ ଟିକେ ହଳଦୀ ଟିକେ ପକେଇକି ସିଝେଇ ଦେବା, ଗୋଟେ ସିଟି ମାରିଦେବା। ତ ବର୍ତ୍ତମାନ ଏବେ ଡ୍ରେସ୍ ଏରିଆ ପାଲଟିକି ତ ପଳେଇ ଆସିଲି ଏବେ ପୁଣି କିଚେନକୁ। ଆଉ ତ ଆସିକି ଏବେ ଯାଉଛି ବନେଇଦେବି, ତଡ଼କା ସିଝି ଯାଇଛି, ତଡ଼କା ଟିକେ ବନେଇଦେବା। ଆଉ ତା ପାଇଁ ମସଲା ମସଲି ବି ରେଡ଼ି କରିଦେଇଛି, ଆଉ ଅଟା ବି ଚକଟି ଥୋଇ ଦେଇଛି, ରୁଟି ବି କରିଦେବା। ଅଟା ଚକଡ଼ା ଥୁଆ ହେଇଯାଇଛି। ବାସ୍, ମସଲା ବୋଇଲେ ରସୁଣ ଆଉ କଞ୍ଚା ଲଙ୍କା ଆଉ ପିଆଜ। ତେବେ ତଡ଼କା ବନେଇବା, କଞ୍ଚା ଲଙ୍କା ପକେଇଦେବା, ରସୁଣ, ପିଆଜ। ତଡ଼କା ପାଇଁ ପୁରା ମସଲା ପୁରା ରେଡ଼ି ହେଇଗଲା। ତ ଏବେ ତଡ଼କା ଢାଳିଦେବା। ବାସ୍, ଆଉ କିଛି ସମୟ ଭିତରେ ମୋର ତଡ଼କା ରେଡ଼ି ହେଇଯିବ। ତ ଏବେ ମୋର ପୁରା ଡେଲିସିୟସ୍ ତଡ଼କା ରେଡ଼ି ହେଇଗଲା। ତ ଖାଲି ରୁଟି ବନେଇବା। ତ ବର୍ତ୍ତମାନ ମୋର ପୁରା ଡେଲିସିୟସ୍ ତଡ଼କା ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆଉ ତ ବର୍ତ୍ତମାନ ଯାଉଛି ରୁଟି ବନେଇଦେବି, ତାପରେ ଖାଇବା। ତ ଅଟା ଚକଡ଼ିକି ରଖିଦେଇଛି, ଜଷ୍ଟ ଖାଲି ଟିକେ ବେଲା ହେବ, ସେକା ହେବ। ବର୍ତ୍ତମାନ ଚାଲିଛି ରୁଟି ସେକା। ଏପଟେ 3ଟା ସେକା ସରିଗଲାଣି। ତ ଟିକେ ପିଆଜ କାଟି ପକେଇଦେଲି ତଡ଼କାରେ, ରୁଟିଟାକୁ ଏଇନା ସେକିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ରୋଷେଇ କମ୍ପ୍ଲିଟ୍ ହେଇଗଲା। ତ ବଢ଼ିଆ ପୁରା ଗୋଟେ ତଡ଼କା ବନେଇଦେଲି, ଆଉ ତା ସାଙ୍ଗକୁ ରୁଟି ବନେଇକି ପ୍ଲେଟ୍କୁ ବାଢ଼ି ଦେଇଛି। ତ ଏବେ ଖାଇବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇବା ପାଇଁ ବସିଗଲି। ତ ବହୁତ ଜୋର ଭୋକ ଲାଗିଲାଣି, ତ ଏବେ ଖାଇବା ଆରମ୍ଭ କରିବା। ତ ଆଜି ଡିନରରେ ଅଛି ରୁଟି, ରୁଟି ସହିତ ଆଜି ତଡ଼କା, ନନଭେଜ୍ ନାହିଁ, ଭେଜ୍ ତଡ଼କା ଅଛି। ପୁରା ମସ୍ତ। ପୁରା ମସ୍ତ ହେଇଛି। ଏବେ ଖାଇବା କମ୍ପ୍ଲିଟ୍ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇବା ପିଇବା ଏଇନା ସରିଯାଇଛି। ଆଉ ତ ମଜା ଧୁଆ ତ ଯାହା ଥିଲା ତ ସବୁ କାମ ଏଇନା ପୁରା ସାରିଦେଲି। ଆଉ କ'ଣ କରିବା, ଏଇନା ରେଷ୍ଟ ନେବା ଟାଇମ୍। ତ ଟିକେ ଏଇନା ଭିଡ଼ିଓ ଫିଡ଼ିଓ ଟିକେ ଅଛି ଏଡ଼ିଟିଂ ଏରିଆ, ତ ସାରିଦେବା, ତ ସାରିକି ଶୋଇବା। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆପଣ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଚ୍ୟାନେଲ୍ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦେବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।